ସାତ ସାଧବଣୀ ସାତ ସାଧବ ସୁନା ବୋଇତ ଏଇତ ଅତୀତ ଅତୀତ ଇତି ବୁନିୟାଦକୁ ଉଜ୍ଜୀବିତ କରୁଥିବା ଉତ୍କଳୀୟ ପରମ୍ପରାର ଗୀତି ଗାଥା ବହନ କରୁଥିବା ଆମ ସଂସ୍କୃତିର ଅନ୍ୟାନ୍ୟ ପରମ୍ପରା ବୋଇତ ବନ୍ଦାଣ ଉତ୍ସବ ଆଜି ଜଗତସିଂହପୁର ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣରେ ପାଳିତ ହୋଇଯାଇଛି। କଳିଙ୍ଗର ସାଧବପୁଅମାନଙ୍କର ବୀରତ୍ୱର ଗାଥା ଗାରିମାକୁ ଉଜ୍ଜୀବିତ କରିବା ପାଇଁ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଦେବୀ ନଦୀର ଶିଖରଘାଟଠାରେ ମହାଆଡମ୍ବରରେ ପାଳିତ ହୋଇଯାଇଛି 10ତମ ବୋଇତ ବନ୍ଦାଣୀ ଉତ୍ସବ। ଦରିଆର ବୁକୁ ଚିରି ପାଲଟଣା ଜାହାଜରେ କିଭଳି ଦୂର ସମୁଦ୍ରରେ ଓଡ଼ିଆ ପୁଅମାନେ ଜାଭା, ସୁମାତ୍ରା, ବାଲି, ବର୍ନିଓ ଦ୍ୱୀପକୁ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ, ତାର ଏକ ପ୍ରାମାଣିକ ଚିତ୍ରର ଆୟୋଜନ କରାଯାଇଥିଲା। ଗ୍ରହଣ ପାଇଁ ଭୋର ପୂର୍ବରୁ ପୂଜାର୍ଚ୍ଚନା ସାରି ଅପେକ୍ଷା କରାଯାଇଥିଲା ବୋଇତ ମେଲାଣିକୁ। ଏକ ସୁସଜ୍ଜିତ ବୋଇତରେ ପାରମ୍ପରିକ ବେଶଭୂଷାରେ ସାତ ସାଧବ ପୁଅଙ୍କୁ ସାତ ସାଧବଣୀମାନେ ବନ୍ଦାପନା କରି ମେଲାଣି ଦେବା ପରେ ବୋଇତଟି ଦେବୀ ନଦୀରେ ଯାତ୍ରା ଆରମ୍ଭ କରିଥିଲା। ଦୂର ସମୁଦ୍ର ଭିତରେ ଅଦମ୍ୟ ସାହସ ସହିତ ବିଭିନ୍ନ ଦ୍ୱୀପପୁଞ୍ଜକୁ ଯାଇ ନୌବାଣିଜ୍ୟ କରି ଫେରୁଥିବାର ଏହି ନିଛକ ପ୍ରତିଛବି ଆଜି ଦେବୀନଦୀ କୂଳରେ ଦେଖିବାକୁ ମିଳିଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ପୂର୍ବତନ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ଯୋଗ ଦେଇଥିବା ବେଳେ ମୁଖ୍ୟ ଉପଦେଷ୍ଟା ପ୍ରତାପ କୁମାର ମିଶ୍ର, ସାଂସ୍କୃତିକ ପରିଷଦର ସଭାପତି ପୂର୍ବତନ ବିଧାୟକ ଓ ଜ୍ୟୋତିଷ ଚନ୍ଦ୍ର ଦାସ ଓ ଅନ୍ୟାନ୍ୟ ମାନ୍ୟଗଣ୍ୟ ଅତିଥି ଯୋଗ ଦେଇଥିଲେ। ବାସ୍ତବିକ ଏ ଦୃଶ୍ୟ କାର୍ଯ୍ୟକ୍ରମ ଆଗାମୀ ପିଢ଼ିମାନଙ୍କ ମଧ୍ୟରେ ଓଡ଼ିଆ ଜାତିର ଗର୍ବ ଓ ଗୌରବକୁ ବଞ୍ଚାଇ ରଖିବ ନିଶ୍ଚୟ।
ଦେଖନ୍ତୁ, ପ୍ରଥମେ ତ ଆମର ଗୋଟେ ଐତିହାସିକ ପରମ୍ପରାକୁ ଆଜି ପୁଣି ଉଜ୍ଜୀବିତ କରିବା ପାଇଁ ନାଉଗାଁ ସାଂସ୍କୃତିକ ପରିଷଦର ଯେଉଁ 12 ବର୍ଷ ଧରି ଯେଉଁ ପ୍ରଚେଷ୍ଟା ଚାଲିଛି, ସେଥିପାଇଁ ଏଇ ନିରବଚ୍ଛିନ୍ନ ପ୍ରଚେଷ୍ଟା ପାଇଁ ମୁଁ ସେମାନଙ୍କୁ ସାଧୁବାଦ ଦେଉଛି, ସମସ୍ତ କର୍ମକର୍ତ୍ତାମାନଙ୍କୁ, ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ମଧ୍ୟ ଜଣାଉଛି। ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆମ ଅତୀତକୁ ସ୍ମରଣ କରୁନେ, ଆମେ ଅତୀତ କେତେ ଓଡ଼ିଶାର ନୌବାଣିଜ୍ୟ ଅତୀତ କେତେ ଉନ୍ନତ ଥିଲା, କେତେ ମହାନ ଥିଲା, ତାକୁ ମନେ ପକାଇବା ସାଙ୍ଗରେ ଆଉ ଗୋଟିଏ ଜିନିଷ ମଧ୍ୟ ଆମେ ଏଠି ଜାଣିବା ଦରକାର ଯେ ସେଇ ନୌବାଣିଜ୍ୟ ମାଧ୍ୟମରେ ଆମେ ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପରମ୍ପରାକୁ ଜାଭା, ସୁମାତ୍ରା, ବୋର୍ନିଓ, ବାଲି ସବୁଆଡ଼େ ପହଞ୍ଚାଇ ପାରିଥିଲେ। ଆଜି ବି ଓଡ଼ିଶାର ସାଂସ୍କୃତିକ ପରିଚୟ ବା ସଂସ୍କୃତିର ନିଦର୍ଶନ ଆପଣ ସେଠି ଦେଖିପାରିବେ। ସେଠି ବାଲି ଦ୍ୱୀପରେ ଅନ୍ତତଃ ସମସ୍ତଙ୍କ ଘର ଆଗରେ ଚଉରାଟିଏ ଥିବ, ସେଠି ସନ୍ଧ୍ୟାବେଳେ ଧୂପ ଦୀପ ଦିଆଯିବାଟା ଆଜି ବି ଦେଖିବେ। ଆମ ପଣା ସଂକ୍ରାନ୍ତି ସେଠି ମଧ୍ୟ ସେମିତି ଚଉରା ଉପରେ ଛାମୁଣ୍ଡିଆ କରି ଗୋଟେ କଳସରେ ପାଣି ଦେଇକି ସେଇ ଯେଉଁ ଆମେ ଏଠି ଯେମିତି ପାଳନ କରୁଛେ, ସେଠି ବି ସେମିତି ଚାଲିଛି। ତେଣୁ ହଜାର ହଜାର ବର୍ଷ ତଳେ ଆମେ ଯେଉଁ ସଂସ୍କୃତିର ଛାପ ସେଠି ଛାଡ଼ିଥିଲେ ଆମର ସାଧବ ପୁଅମାନେ, ତା ଆଜି ବି ସେଠି ଅଛି। ଆଜି ବି 90 ଭାଗ ଲୋକ ସେଠିକାର ହେଉଛନ୍ତି ହିନ୍ଦୁ ଧର୍ମ ଏବଂ ଆମ ଓଡ଼ିଶାର ଅଧିକାଂଶ ସଂସ୍କୃତି କଳା ସେଠି ବି ଦେଖିବାକୁ ମିଳେ। ତେଣୁ ଏଇ ଉତ୍ସବ ମାଧ୍ୟମରେ, ଏଇ ଯେଉଁ ସେଲିବ୍ରେସନ୍ ମାଧ୍ୟମରେ ଆମେ ଅତୀତକୁ ସ୍ମରଣ କରାଇବା ସହିତ ଆମ ଭବିଷ୍ୟତର ପିଢ଼ିମାନଙ୍କୁ, ଯେଉଁମାନେ ଆଜିର ଯୁବକ ଯୁବତୀ ଅଛନ୍ତି, ଯେଉଁମାନେ କେବଳ ଚାକିରି କରିବାରେ ନିଜକୁ ସୀମିତ ନ କରି ଯେଉଁମାନେ ଆଜି ଚାକିରି ସୃଷ୍ଟି କରିବା ପାଇଁ ଯେଉଁମାନେ ଉଦ୍ୟମ କରିଛନ୍ତି, ସେଇମାନଙ୍କ ପାଇଁ ଏଇ ଉତ୍ସବ ତାଙ୍କୁ ଗୋଟେ ପ୍ରୋତ୍ସାହନ ଯୋଗାଇବ।
ବିଗତ 15 ମସିହା ଠାରୁ 10 ବର୍ଷ ପରେ ଏଥର ବୋଇତ ବନ୍ଦାଣ ଉତ୍ସବ 11 ବର୍ଷରେ ପଦାର୍ପଣ ହେଇଛି ଏବଂ ଉତ୍କଳୀୟ କଳା ସାଂସ୍କୃତିକ ପରମ୍ପରାକୁ ବଜାୟ ରଖିବା ପାଇଁ ଓଡ଼ିଶାର ବିଭିନ୍ନ ଜାଗାରେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଉଥିଲେ ମଧ୍ୟ ଏଠିକାର ଏକ ବୈଶିଷ୍ଟ୍ୟ ଅଛି। କାରଣ କଥା ଅଛି, ଯେତେବେଳେ ଆମେ ସବୁ ଛୋଟ ଛୋଟ ହେଇଥିଲୁ, ଆମେ ଶୁଣୁଛୁ ଆମର ପୂର୍ବପୁରୁଷମାନେ ଏଇ ଗାଁର ବୟସ୍କ ଲୋକମାନଙ୍କ ଶୁଣିଛୁ ଯେ କୁହନ୍ତି, ଯେତେବେଳେ ସାଧବ ପୁଅମାନେ ଏଇ ରାସ୍ତା ଦେଇ ସେମାନେ ଫେରୁଥିଲେ ବୋଇତ ବନ୍ଦାଣ ସାରି ଜାଭା, ସୁମାତ୍ରା, ବୋର୍ନିଓ, ବାଲି ଇତ୍ୟାଦି ଜାଗାରୁ ଫେରି ମା ମଙ୍ଗଳାକୁ ଦର୍ଶନ କରି ଏଇ ସ୍ଥାନରେ ଯେଉଁ ବରଗଛ ଥିଲା, ଏଇ ଝଙ୍କା ବରଗଛ, ସେ ଏବେ ବି ଅଛି। ସେଇ ଝଙ୍କା ବରଗଛ ସେମାନେ କିଛି ସମୟ ବିଶ୍ରାମ ନିଅନ୍ତି। ସେତେବେଳେ କିଛି ଦୋକାନ ବଜାର ମଧ୍ୟ ପଡ଼ିଯାଉଥିଲା। ଆଜି ମଧ୍ୟ ସେ ଦୋକାନ ବଜାର ପଡ଼ିଲାଣି। ଦୋକାନ ବଜାର ପଡ଼ିଯାଉଥିଲା, ସେମାନେ ବିଶ୍ରାମ ନେଉଥିଲେ। ସେଇ ତାଙ୍କୁ ସେମାନଙ୍କୁ ଦେଖିବା ପାଇଁ ଲୋକ ଗହଳି ଏଠି ଯାଉଥିଲା। ଏଇ କଥା, ଏ ସ୍ମୃତିକୁ ବଜାୟ ରଖିବା ପାଇଁକି, ଏଇ କଥାକୁ ମନେ ରଖିବା ପାଇଁ, ଲୋକଙ୍କ ଭିତରେ ପ୍ରଚାର ପ୍ରସାର କରିବା ପାଇଁକି ନାଉଗାଁ ସାଂସ୍କୃତିକ ପରିଷଦ ବିଗତ 15 ମସିହା ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିଛି। ତାପରେ ପରେ ନାଉଗାଁ ମହୋତ୍ସବ ଯୋଡ଼ି ହେଇଗଲା। ଆମେ ଗୋଟିଏ ଦିନ କରୁଥିଲୁ, ଏବେ ତା'ର 3 ଦିନ ଧରି ଉତ୍ସବ କାର୍ଯ୍ୟକ୍ରମ ହେଉଛି। ଏଠି ଏକ ଯାତ୍ରା ପାର୍ଟି, ଅପେରା ପାର୍ଟି ମଧ୍ୟ ପଡ଼ୁଛି, ଏଠି ହେଉଛି। ଏବଂ ଏଇ ଯେଉଁ ବିପୁଳ ସମାଗମ ଦେଖୁଛନ୍ତି ଆପଣମାନେ, ତ ବିଭିନ୍ନ ସମୟରେ ଆସନ୍ତି, ଆମକୁ ସହଯୋଗ କରନ୍ତି। ଏ ସମାଗମ ଆସ୍ତେ ଆସ୍ତେ ଲୋକ ବୃଦ୍ଧି ହେଇକରି ଆଜି ଏକ ମହାଦ୍ରୁମରେ ପହଞ୍ଚିଲାଣି। ଲୋକଙ୍କର ଏହି ସାଂସ୍କୃତିକ ପରିଷଦରେ ନାଉଗାଁ ବ୍ଲକର ଦଳମତ ନିର୍ବିଶେଷରେ ଜନପ୍ରତିନିଧିମାନେ ସାମିଲ ହେଇଛନ୍ତି। ବହୁ ଉଚ୍ଚପଦସ୍ଥ ସରକାରୀ ଅଧିକାରୀମାନେ ମଧ୍ୟ ଏହି ସାଂସ୍କୃତିକ ପରିଷଦରେ ସାମିଲ ହେଇଛନ୍ତି। ଏଣୁ ଏଇ ଯେହେତୁ ନିରପେକ୍ଷତା ଅବଲମ୍ବନ କରି ଆମେ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛୁ, ଏଣୁ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.